ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଆପଣ ଶୁଣିକି ବି ହଇରାଣ ପଡ଼ିଯିବେ, ଏମିତିଆ ଗୋଟେ ଘଟଣା ଘଟିଛି ଆମ ଓଡ଼ିଶାରେ, ଯିଏକି ନ୍ୟାୟ ପାଇଁ ଗୋଟେ ସ୍ୱାମୀ ସ୍ତ୍ରୀ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ଆଜିକି 10 ଦିନ ହେଲା ବୁଲୁଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳୁନି। ଆଉ ନ୍ୟାୟ ମାଗୁଥିବା ଲୋକ ଜାଣିଲେ ବି ଆପଣ ବି ପୁଣି ହଇରାଣ ପଡ଼ିଯିବେ ଯେ ସେ ଲୋକ କିଏ। ସେ ଜଣେ ହେଉଛନ୍ତି ଗୋଟେ ଅଫିସର, ରିଟାୟାର୍ଡ ଆର୍ମି ଅଫିସର, ଯିଏକି ତାଙ୍କୁ ଗୋଟେ ନ୍ୟାୟ ଦେଇପାରୁନାହାନ୍ତି ଆମ ଗଭର୍ଣ୍ଣମେଣ୍ଟ କି ଆମ ସରକାର। ଆପଣ ପୁରା ଜାଣିବା ପାଇଁ ଆମେ ପୁରା କାହାଣୀ ଭିତରକୁ ବି ଯିବା। ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲସେ ଜାଣିପାରିବେ ସେ ଲୋକ କିଏ ଆଉ ସିଏ ମାରିଥିବା ଲୋକଟା କିଏ ବି ଆପଣମାନେ ଭଲରେ ଜାଣିପାରିବେ। ଚାଲନ୍ତୁ, କାହାଣୀଟା ଭିତରକୁ ଯିବା। ସେଦିନ ଥିଲା 7 ଜୁଲାଇ, ଟାଇମ୍ ରାତି 11:30 ହେବ। ରାଜ୍ୟପାଳ ଗୋଟେ ଗଭର୍ଣ୍ଣରଙ୍କ ପୁଅ ଆସିବାର ଥିଲା ରଥଯାତ୍ରା ଦେଖିବା ପାଇଁ ପୁରୀକି। ଆଉ ଜଣେ ସେଦିନ ଅନ୍ ଡ୍ୟୁଟି ଅଫିସର ତାଙ୍କୁ ଗାଡ଼ି ନେଇକି ଯାଇଥିଲେ ଆଣିବା ପାଇଁ ରେଲୱେ ଷ୍ଟେସନ। ଆଉ କାରଣଟା, ମାଡ଼ ଖାଇବାର କାରଣ ଏଇଠୁ ଆରମ୍ଭ ହେଉଛି, ସେ ସେଦିନ ସେ ଗାଡ଼ି ନେଇକି ଯାଇଥିଲେ ଯେ ଗାଡ଼ିଟା ଲକ୍ଜରୀ ନଥିଲା, ଗୋଟେ ନର୍ମାଲ ଗାଡ଼ି ଥିଲା। ଏଇ ଯେମିତି କାର୍ ଦେଖୁଛନ୍ତି, ସେମିତି ଗୋଟେ ନର୍ମାଲ ଗାଡ଼ି ଥିଲା। ସେଥିପାଇଁ ସିଏ ଗଭର୍ଣ୍ଣରଙ୍କ ପୁଅ ଏତେ ଜୋର ରାଗି ଯାଇଥିଲେ ଯେ ତାଙ୍କ ଲକ୍ଜରୀ ଗାଡ଼ି କ'ଣ ପାଇଁ ଆସିନାହିଁ। ସେଥିପାଇଁ ସିଏ ଯେତେବେଳେ ରାଜଭବନ ଭିତରକୁ ଗଲେ ରାତି 11:30ରେ, ଲୋକକୁ ପଠେଇ ସେ ଅଫିସରକୁ ଉପରୁ ଡାକିକି ତାକୁ ବହୁତ ଫିଜିକାଲି ଆଉ ମେଣ୍ଟାଲି ବହୁତ ଟର୍ଚର କରିଛନ୍ତି। ଆଉ କରିଛନ୍ତି ମାନେ ଏତେ ମାରାମାରି କରିଛନ୍ତି, ତାଙ୍କ ମୁହଁରୁ ହାତ ପର୍ଯ୍ୟନ୍ତ ଫ୍ରାକ୍ଚର ଆସିଛି କି ନା, ଏଇଟା ମାନେ ଡ୍ୟାମେଜ୍ ହେଇଛି ବଡ଼ିରେ। ଆଉ ତାଙ୍କୁ ତାଙ୍କ ଚପଲ ବି ତାଙ୍କ ମୁହଁ ଦ୍ୱାରା ସଫା କରେଇଛନ୍ତି, ଛେପ ପକେଇ ସଫା କରେଇଛନ୍ତି। ଏଇଠି ଗୋଟେ ଶବ୍ଦ ଉଠୁଛି ଓଡ଼ିଶା ସରକାର ପାଇଁ, ଯଦି ଗୋଟେ ଅଫିସରଙ୍କ ପାଇଁ ଆପଣଙ୍କ ପାଖରେ ନ୍ୟାୟ ନାହିଁ, ତାହେଲେ ଏଠି ଓଡ଼ିଶାବାସୀ କେଉଁ କେଉଁ ଇଏରେ ଗତି କରୁଛନ୍ତି ଆପଣ ବୁଝିପାରୁଥିବେ। ଆଉ ଆପଣମାନେ ବି କମେଣ୍ଟ ଦ୍ୱାରା ଜଣାନ୍ତୁ, ଏଇଭଳିଆ ସିଏମ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ ଜଣକ, ଆଉ ତାଙ୍କୁ ଲାଷ୍ଟରେ ଦେଇଛନ୍ତି ଏମିତି ଗୋଟେ ନ୍ୟାୟ ମିଳୁଛି ତାଙ୍କୁ ଯେ ତାଙ୍କୁ ଏଇ କଥା ସିଏ ଯେତେବେଳେ ଗଭର୍ଣ୍ଣର ପାଖକୁ ଗଲେ, ଗଭର୍ଣ୍ଣର ଟାଇମ୍ ନେଲେ 7 ଦିନ। ଆପଣ କୁହନ୍ତୁ, ଆପଣଙ୍କୁ ଜଣେ ମାଡ଼ ଖାଇବ ଆପଣ, ଆଉ ଆପଣ 7 ଦିନ ପର୍ଯ୍ୟନ୍ତ ୱେଟ୍ କରିବେ ଯେ ସେ କଥାର ସମାଧାନ ପାଇଁ? କାହିଁ ଏଠି କ'ଣ ନ୍ୟାୟ ବୋଲି କିଛି ନାହିଁ। ଏଠି ନ୍ୟାୟ ହେଉଛି, ଏଠି ଗୋଟେ ଧନୀ ଲୋକଙ୍କ ପାଇଁ ନ୍ୟାୟ ଅଲଗା, ଗରିବ ପାଇଁ ନ୍ୟାୟ ଅଲଗା, ଆଉ ଯିଏ ରହିଲେ ଦଳର ଲୋକ, ଯିଏକି ନେତା ଲୋକ, ତାଙ୍କ ପାଇଁ ହେଉଛି ନ୍ୟାୟ ଅଲଗା। ତ ସିଧା କଥା। ଚାଲନ୍ତୁ, ଆପଣ ମତାମତ କ'ଣ ଆପଣ ଜଣାଇବେ କମେଣ୍ଟରୁ। ଏତିକି କହୁଛି, ଜୟ ଜଗନ୍ନାଥ। ୟା ପରେ କ'ଣ ଆସୁଛି ମୁଁ ଆପଣଙ୍କୁ ଅପଡ଼େଟ୍ କ'ଣ ନେକ୍ସଟ ଭିଡ଼ିଓ ଦେଖିବି। ଜୟ ଜଗନ୍ନାଥ।